ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 9 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ 2019 ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତିକୁ 3 ବର୍ଷରେ କେଉଁ ବିଭାଗ କେତେ ପାଳନ କରିଛି, ତାହାର ହିସାବ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, HDFC bank ନିଜର ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। କାରଣ ବ୍ୟାଙ୍କ ହାଉସିଂ ଲୋନ୍ ଉପରେ 30 ବେସିସ୍ ପଏଣ୍ଟ ସୁଧହାର ବୃଦ୍ଧି କରିଛି। ଆଉ ଏହି ଦର ବୃଦ୍ଧି ଆଜିଠାରୁ କାର୍ଯ୍ୟକାରୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ଅସାନିକୁ ଦୃଷ୍ଟିରେ ରଖି ନବୀନ ସରକାର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି କ୍ରମରେ କ୍ୟାପିଟାଲ ହସ୍ପିଟାଲର କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ତାହା ସହିତ ସମସ୍ତ ବିଭାଗକୁ ସତର୍କ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟେଲିକମ୍ ସେବା ପ୍ରଦାନକାରୀ ରିଲାଏନ୍ସ ଜିଓ ଡିସେମ୍ବର 2021ରେ ଟାରିଫରେ ବୃଦ୍ଧି କରିଥିଲା। ତେବେ ଏହି ବୃଦ୍ଧି କମ୍ପାନୀକୁ ମହଙ୍ଗା ପଡ଼ିଛି। କାରଣ ଚଳିତ ବର୍ଷ ପ୍ରଥମ 3 ମାସରେ କମ୍ପାନୀ ପ୍ରାୟ 1 କୋଟି 10 ଲକ୍ଷ ଗ୍ରାହକ ହରାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଦେଶରୁ ଚାଲିବ ବାଣିଜ୍ୟ ବିମାନ। କାରଣ ବାଣିଜ୍ୟିକ ବିମାନ ଚଳାଚଳ ଆରମ୍ଭ କରିବା ପାଇଁ ଜେଟ୍ ଏୟାରୱେଜ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ମଞ୍ଜୁରୀ ପ୍ରଦାନ କରିଥିବାର ଜଣାପଡ଼ିଛି। ଆସନ୍ତା କିଛି ମାସ ମଧ୍ୟରେ କମ୍ପାନୀ ପୁଣି ସକ୍ରିୟ ସେବା ପ୍ରଦାନ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ତଳିଆ ଅଞ୍ଚଳର ମାଟି ଘର ଓ କୁଡ଼ିଆ ଘରେ ବାସ କରୁଥିବା ଜନସାଧାରଣଙ୍କୁ 10 ତାରିଖ ଦିନ ଅପରାହ୍ନ ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଗାମୀ 15 ଦିନ ମଧ୍ୟରେ ପ୍ରସବ କରିବାକୁ ଥିବା ଗର୍ଭବତୀ ମହିଳାଙ୍କୁ ନିକଟସ୍ଥ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କର ସମସ୍ତ ପ୍ରକାର ଯତ୍ନ ନେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ନିୟମ ଅବମାନନା ଅଭିଯୋଗରେ ଚାକିରିରୁ ବିଦା ହୋଇଛନ୍ତି 50 ଜଣ ଅଧ୍ୟାପକ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଏହି ଅଧ୍ୟାପକମାନେ କାର୍ଯ୍ୟ କରୁଥିଲେ। ଗତ ମାସ 30 ତାରିଖରେ ସମସ୍ତ ଅତିଥି ଅଧ୍ୟାପକମାନଙ୍କୁ କାର୍ଯ୍ୟରୁ ଅନ୍ତର କରିଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ। ଓଡ଼ିଶାରେ ଚତୁର୍ଥ ଲହର ସମୟରେ କୋଭିଡ ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବ। ଏହି ସୂଚନା ଦେଇଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ତାହା ସହିତ ଆଗକୁ 3 ସପ୍ତାହ ବା ଏକ ମାସ ମଧ୍ୟରେ ଓଡ଼ିଶାରେ କରୋନା ସଂକ୍ରମଣ ଶୀର୍ଷକୁ ଯାଇପାରେ। ଆଉ ଯଦି ଟୀକା ନେଇଥିବେ, ତେବେ ସଂକ୍ରମିତ ହେବା ଆଶଙ୍କା କମ ରହିଛି। ତେଣୁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ ସୁଦ୍ଧା କାହିଁକି 43,000ରୁ ଅଧିକ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଲେ ନାହିଁ, ତାର ଖୋଳତାଡ଼ ଆରମ୍ଭ ହୋଇଛି। ସେପଟେ କାହିଁକି ପ୍ରାୟ 8% ପିଲା ପରୀକ୍ଷା ଦେବାକୁ ଆସିଲେ ନାହିଁ, ସେ ନେଇ ରିପୋର୍ଟ ଦେବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ଖବର, ଟ୍ରେନ ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ଜାରି କଲା ନୂଆ ନିୟମ। ଏଣିକି ରାତି 10ଟାରୁ ସକାଳ 6ଟା ଯାଏଁ ଯାତ୍ରୀ ଶୋଇଥିବା ବେଳେ ଟିଟି ଚେକିଂ କରିପାରିବେ ନାହିଁ। ତେବେ ଏହି ନିୟମ ରାତି 10ଟା ପରେ ଟ୍ରେନରେ ଚଢ଼ିଥିବା ଯାତ୍ରୀଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ଏହି ଖବର, ସୁପ୍ରିମକୋର୍ଟରେ 30 ମାସ ପରେ ଜଜ ସଂଖ୍ୟା ପୂର୍ଣ୍ଣ ହେବ, 34ରେ ପହଞ୍ଚିବ ଜଜ ସଂଖ୍ୟା। କାରଣ ବର୍ତ୍ତମାନ ସର୍ବୋଚ୍ଚ ଅଦାଲତରେ ଜଜ ସଂଖ୍ୟା 32 ଥିବାବେଳେ ଏଥିରେ ଆଉ ଦୁଇ ଜଣଙ୍କୁ ନୂଆ ନିଯୁକ୍ତି ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱର ଅଗ୍ରଣୀ ଔଷଧ କମ୍ପାନୀ ଜନସନ ଆଣ୍ଡ ଜନସନର କୋଭିଡ ନିରୋଧୀ ଟୀକା ଗୁରୁତର ବିପଦ ସୃଷ୍ଟି କରୁଛି। ଏହି ଟୀକା ନେବା ଦ୍ୱାରା ଶରୀରରେ ରକ୍ତ ଜମାଟ ବାନ୍ଧୁଥିବାର ଜଣାପଡ଼ିଛି, ଯେଉଁ କାରଣରୁ ଆମେରିକା ଏହି କୋଭିଡ ଟୀକା ବ୍ୟବହାରକୁ ନେଇ ପ୍ରତିବନ୍ଧକ ଲଗାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାର ଆଜି କେତେ ରହିଛି ସୁନା ଦାମ। ସେପଟେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,390 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,700 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, 2 ବର୍ଷ କୋଭିଡ ଯୋଗୁଁ ହଜ ଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି କଟକଣା ଉଠିଯାଇଛି। ଜୁଲାଇରୁ ହଜ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏ ବର୍ଷ 79,237 ଜଣ ଭାରତୀୟ ମୁସଲମାନ ହଜ ଯାତ୍ରାରେ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଦ୍ମଶ୍ରୀ ରଜତ କରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ସ୍ୱର୍ଗତ କର ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିଥିଲେ ବୋଲି ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁବନି ବାତ୍ୟା ଅସାନି। ଏହାରି ପ୍ରଭାବରେ ପ୍ରବଳ ବର୍ଷା ସହ ପବନ ବହିପାରେ। କିଛି ତଳିଆ ଅଞ୍ଚଳ ଜଳମଗ୍ନ ହୋଇପାରେ, କିନ୍ତୁ ବନ୍ୟାର ସମ୍ଭାବନା ନାହିଁ। ମୁକାବିଲା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବାର ଜଣାପଡ଼ିଛି। ସେଥି ନିମନ୍ତେ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗ୍ୟାସ ଦର ବୃଦ୍ଧିକୁ ନେଇ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସେପଟେ କଂଗ୍ରେସ ଅମଳରେ ଦୁଇଟି ସିଲିଣ୍ଡର ମୂଲ୍ୟରେ ଆଜି ମିଳୁଛି ଗୋଟିଏ ସିଲିଣ୍ଡର, ସବସିଡି ମଧ୍ୟ 0 ଟଙ୍କା ମିଳୁଛି। କିଛି ଏଭଳି କହି ମୋଦି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ତାହା ସହିତ 2014 ମସିହା ଯାଏଁ କଂଗ୍ରେସ ଶାସନ ଥିବାବେଳେ ଏଲପିଜି ସିଲିଣ୍ଡର ଦର 827 ଟଙ୍କା ଥିବାବେଳେ ସବସିଡି ମିଳୁଥିଲା 410 ଟଙ୍କା। ହେଲେ ବର୍ତ୍ତମାନର ବିଜେପି ସରକାରରେ ଦର 999 ଟଙ୍କା ଥିବାବେଳେ ସବସିଡି 0 ଟଙ୍କା ରହିଥିବାର ଜଣାପଡ଼ିଛି, ଯାହାରି ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର 67 ରନରେ ହାଇଦ୍ରାବାଦକୁ ପରାସ୍ତ କରିଛି। ସେପଟେ ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 3 ୱିକେଟରେ 192 ରନ୍ କରିଥିଲା। 193 ରନ୍ର ଟାର୍ଗେଟକୁ ପିଛା କରି ହାଇଦ୍ରାବାଦ ଦଳ 19 ଓଭର 2 ବଲ୍ରେ ମାତ୍ର 125 ରନ୍ କରି ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଫଳରେ ହାଇଦ୍ରାବାଦକୁ ପରାସ୍ତ କରିଛି ବାଙ୍ଗାଲୋର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ଓଡ଼ିଶାରେ ବଢ଼ି ଚାଲିଛି ଲାଞ୍ଚୁଆ ଅଫିସରଙ୍କ ତାଲିକା। କାରଣ ଲାଞ୍ଚ ନେଇ ଗିରଫ ହେଲେ ଅତିରିକ୍ତ ତହସିଲଦାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡାର ଅତିରିକ୍ତ ତହସିଲଦାର ଶାରଦା ମହାରଣାଙ୍କୁ ଗିରଫ କରିଛି ଭିଜିଲାନ୍ସ। କୋର୍ଟରେ ହାଜର ପରେ ତାଙ୍କୁ 21 ତାରିଖ ଯାଏଁ ଜେଲକୁ ପଠାଇ ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଜୁଲାଇ 22 ତାରିଖରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ମ୍ୟାଚ୍ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। ସେହିପରି ତିନୋଟି ଦିନିକିଆ ମ୍ୟାଚ୍ 22, 24 ଓ 27 ତାରିଖରେ ଖେଳାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିନା ହେଲମେଟରେ ଗାଡ଼ି ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ। ଏଥର ଆଉ ମାଫ ନାହିଁ। କାରଣ ଆସନ୍ତା 15 ତାରିଖରୁ ଓଡ଼ିଶାର ସମସ୍ତ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ହେଲମେଟ ଯାଞ୍ଚ କରାଯିବ। ଏହି ଅଭିଯାନ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ମୁଣ୍ଡରେ ହେଲମେଟ ନଥିଲେ ନିୟମ ମୁତାବକ ଚାଲାଣ କାଟିବା ସହ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରାଯିବ। ସେହିଭଳି ନାବାଳକ ଗାଡ଼ି ଚାଳକ ଓ ବାଇକରେ ତିନି ଜଣ ବସିଥିଲେ ଆପଣଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖବର ମିଳିଛି। ଏହି ଖବର, ବାତ୍ୟା ପ୍ରଭାବରେ ଆସନ୍ତା 10 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଚାରୋଟି ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ, ଗୋପାଳପୁର, ଚାନ୍ଦବାଲି, ପୁରୀ ପାଇଁ ଏହି ସତର୍କ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଯଦି ଆପଣଙ୍କ ଟ୍ରେନ୍ ଟିକଟ ହଜିଯାଏ ଏବଂ ଫୋନରେ ଟିକଟର କୌଣସି ଫଟୋ ନାହିଁ, ତେବେ ଏହି ସମୟରେ ଚିନ୍ତା କରନ୍ତୁ ନାହିଁ। ଏହି ସମୟରେ ଆପଣ ଟ୍ରେନ୍ ଚେକର ମାନେ ଟିଟିଆଇ ଦ୍ୱାରା ଡୁପ୍ଲିକେଟ୍ ଟିକେଟ୍ ତିଆରି କରିପାରିବେ। ଏଥିପାଇଁ ତୁରନ୍ତ ଟିକଟ ଚେକରଙ୍କ ସହ ସମ୍ପର୍କ କରନ୍ତୁ। ପୁରା ଘଟଣା ଜାଣିବା ପରେ ଆପଣଙ୍କ ପାଇଁ ପୁଣି ଥରେ ନୂଆ ଟିକଟ ଜାରି କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମାସିକ ମିଳିବ 10,000 ଟଙ୍କା। ତୁରନ୍ତ କରନ୍ତୁ ଆବେଦନ। କାରଣ All India Council for Technical Education ପକ୍ଷରୁ ଟୁଲିପ୍ ଫାଇନାନ୍ସ ଇଣ୍ଟର୍ନସିପ୍ 2022 ଘୋଷଣା କରାଯାଇଛି। ସ୍ନାତକ ପାସ ଛାତ୍ରଛାତ୍ରୀ ଏହି ଇଣ୍ଟର୍ନସିପ୍ ପାଇଁ ଆବେଦନ କରିପାରିବେ। ତାହା ସହିତ ଏହି SITE tulip finance internship 2022 ପାଇଁ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଚେନ୍ନାଇଠାରେ କାର୍ଯ୍ୟ କରିବେ। ଏହି ଇଣ୍ଟର୍ନସିପ୍ ପ୍ରୋଗ୍ରାମ 6 ମାସ ଚାଲିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ମାସିକ 10,000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଚଳିତ ମାସ 31 ତାରିଖ, ଅର୍ଥାତ୍ ମେ 31, 2022 ପର୍ଯ୍ୟନ୍ତ ସ୍ନାତକରେ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀ ଆବେଦନ କରି 10,000 ପାଇପାରିବେ ବୋଲି ଜଣାପଡ଼ିଛି। ଏହି ଖବର, ଫନି, ଫାଇଲିନ୍ ଭଳି ଏକାଧିକ ବାତ୍ୟାର କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଆଉ ଏକ ବାତ୍ୟା ନାଁ ଶୁଣି ପୁଣି ଚମକି ପଡ଼ିଛନ୍ତି। ଆଉ ଏଭଳି ସ୍ଥିତିରେ ଚାଷ ଜମିରେ ଯେଉଁ ଫସଲ ଅଛି, ତାକୁ ଅମଳ କରିବାରେ ଲାଗି ପଡ଼ିଛନ୍ତି। ପିପିଲି ଜମିରେ ଥିବା ପନିପରିବା ଫସଲକୁ ବାତ୍ୟାରେ ନଷ୍ଟ ହେବା ପୂର୍ବରୁ ତୋଳି ଆଣୁଛନ୍ତି ଚାଷୀ ପରିବାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦାବି ପୂରଣ ନହେଲେ ତାଳଚେର ସହର ବନ୍ଦ ରହିବ। କାରଣ ତାଳଚେର ମେଡିକାଲ କଲେଜକୁ ସରକାରୀ ସ୍ତରରେ ତୁରନ୍ତ କାର୍ଯ୍ୟକ୍ଷମ କରିବା ଦାବିରେ ଆସନ୍ତା 13 ତାରିଖରେ ତାଳଚେର ବନ୍ଦ ପାଳନ କରାଯିବ ବୋଲି ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ଆରମ୍ଭ ହୋଇଛି ରାଜନୀତି। ଏହାରି ମଧ୍ୟରେ ବ୍ରଜରାଜନଗର ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଧାରାଣୀ ପଣ୍ଡାକୁ ପ୍ରାର୍ଥୀ ଭାବେ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସପିଂ ମଲରେ ଅଗ୍ନିଶମ ବିଭାଗର ତନାଘନା। ରାଜଧାନୀ ଭୁବନେଶ୍ୱର ବିଭିନ୍ନ ମଲରେ ଚାଲିଛି ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା। କାରଣ ଅଗ୍ନି ନିର୍ବାପକ ଉପକରଣ ଠିକରେ କାମ କରୁଛି କି ନାହିଁ, ତାହାକୁ ତନାଘନା କରୁଛି ଅଗ୍ନିଶମ ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ପଦ ପାଇଁ ଖୁବ୍ ଶୀଘ୍ର ନିଜ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେପି। ସୂଚନା ରହିଛି କି ଚଳିତ ଥର ବିଜେପି ଓବିସି କିମ୍ବା ମହିଳା ପ୍ରାର୍ଥୀଙ୍କୁ ଘୋଷଣା କରିପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ଟଙ୍କା ନ ମିଳିଥିଲେ ଆପଣମାନେ କ'ଣ କରିବେ ଜାଣି ନିଅନ୍ତୁ। କାରଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ସପ୍ତମ କିସ୍ତିର 2000 ଟଙ୍କା ପ୍ରଦାନ କରିଛନ୍ତି। ଏଭଳି କ୍ଷେତ୍ରରେ ବହୁତ ଅଯୋଗ୍ୟ ଚାଷୀଙ୍କୁ କାଳିଆ ଟଙ୍କା ମିଳିନି। ଯେଉଁମାନଙ୍କୁ ପୂର୍ବରୁ କାଳିଆ ଟଙ୍କା ମିଳିଥିଲା, ଏବେ ମିଳିନି, ସେମାନେ ନୋଡାଲ ଅଫିସରକୁ ଯାଇ କମ୍ପ୍ଲେନ୍ କରିପାରିବେ। ତାହା ସହିତ ନିଜର ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନିଅନ୍ତୁ। ଯଦି ଆପଣ ପୂର୍ବରୁ ବ୍ୟାଙ୍କ ଖାତାରେ କିଛି ସଂଶୋଧନ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। 40 ଲକ୍ଷ ଚାଷୀ ମଧ୍ୟରୁ ଆପଣଙ୍କୁ ଯଦି କାଳିଆ ଟଙ୍କା ମିଳିନି, ତାହେଲେ ଏହି ଦୁଇଟି କାମ ଜଲ୍ଦି କରନ୍ତୁ, ଯାହାରି ଫଳରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।